ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଜୀବନରେ ଯେତେବେଳେ ଆଗେଇ ଚାଲିଥାଉ, ବହୁତ ସମୟରେ ଆମକୁ କିଛି ନା କିଛି ସମସ୍ୟା ଆସିକି ଆମ ସାମ୍ନାରେ ପହଞ୍ଚିଯାଏ। ମ୍ୟାକ୍ସିମମ୍ କ୍ଷେତ୍ରରେ କ'ଣ ହୁଏ ନା, ଆମକୁ ଯେତେବେଳେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ଆମେ ସେହି ମୁହୂର୍ତ୍ତରେ କିଛି ନା କିଛି ଆଉଟର ଫ୍ୟାକ୍ଟରକୁ ବ୍ଲେମ୍ କରୁ। ଯେମିତି ଧରାଯାଉ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ କୌଣସି ଅବହେଳା ହେଇଯାଇଛି, ତ ଟିଚରକୁ ବ୍ଲେମ୍ କଲେ। ଆପଣଙ୍କର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇଛି, ତ ପ୍ୟାରେଣ୍ଟସକୁ ବ୍ଲେମ୍ କଲେ। ଯଦି ଆପଣ ବଡ଼ ହେଇଯାଇଛନ୍ତି, ଯଦି ଆପଣ ପ୍ରଫେସନାଲ୍ କ୍ୟାରିୟର ଅଛନ୍ତି, ଯଦି କିଛି ବିଫଳତା ଆପଣଙ୍କ ପାଖକୁ ଆସିଛି, ଆପଣ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କଲେ। ଯଦି ତା ଉପରକୁ ଯାଇଛନ୍ତି, ଆପଣ ଆଉ କାହାକୁ ବ୍ଲେମ୍ କରୁଛନ୍ତି। ଯଦି ଲାଷ୍ଟରେ କାହାକୁ ନ ପାଉଛେ, ତାହେଲେ ଭଗବାନଙ୍କୁ ବ୍ଲେମ୍ କରୁଛେ। ନିନ୍ଦା କରିବାରେ ଆମେ ଏକ୍ସପର୍ଟ ହେଇସାରିଛେ। କିନ୍ତୁ କେବେ ଭାବିଛନ୍ତି, ଯେଉଁ ଫ୍ୟାକ୍ଟରକୁ, ଯେଉଁ ପାରାମିଟର୍ସକୁ ନେଇକି ଆମେ ବ୍ଲେମ୍ କରୁଛୁ, ନିନ୍ଦା କରୁଛୁ, ଯେଉଁ ଯେଉଁ ଜିନିଷରେ ଆମେ ଯେଉଁ ଜିନିଷକୁ ଦାୟୀ ବୋଲି ମାନୁଛୁ ଆମର ବିଫଳତା ପାଇଁ ବା ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ ତା ପାଇଁ, ଯାହାକୁ ବି ଆମେ ନିନ୍ଦା କରୁଛୁ, ଯାହାକୁ ଦାୟୀ ବୋଲି ମାନୁଛୁ, ସେଟାକୁ ନିନ୍ଦା କଲେ ବା ତାକୁ ଦାୟୀ କଲେ ଆମର ପରିସ୍ଥିତି ଚେଞ୍ଜ ହେଇଯିବ କି? ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଇସାରିଲୁଣି ବା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ ତାର ପରିବର୍ତ୍ତନ ଆସିଯିବ କି? ବା ରାତାରାତି ଆମ ସମସ୍ୟା ସମାଧାନ ହେଇଯିବ କି? ଯଦି ଏମିତି ହେଉନାହିଁ, ତେବେ ଆମେ ଯେଉଁ ନକାରାତ୍ମକ ଶକ୍ତି ଦେଉଛୁ, ନିନ୍ଦା କରୁଛୁ ବା ଅନ୍ୟକୁ ଦାୟୀ ବୋଲି ମନେ କରୁଛୁ, ଦୁଇଟା ଯାକ ନକାରାତ୍ମକ ଶକ୍ତିର ପ୍ରଭାବ। ତ ଆମେ ନିଜକୁ ନିଜେ କ୍ଷତି ପହଞ୍ଚାଉଛୁ। ତ ଏଠି ଆମେ କ'ଣ କରିପାରିବା? ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଥାଏ ବା ଆପଣ ବି ଏମିତି ପରିସ୍ଥିତିର ସମ୍ମୁଖୀନ ହେଉଥାନ୍ତି, ଯେଉଁଠି ସକାଳଠୁ ରାତି ପର୍ଯ୍ୟନ୍ତ ଆପଣ ଅନ୍ୟକୁ ନିନ୍ଦା କରୁଥାନ୍ତି, କୌଣସି ନା କୌଣସି କ୍ଷେତ୍ରରେ କାହାକୁ ନା କାହାକୁ ଆପଣ ଦାୟୀ ମାନୁଥାନ୍ତି ଆପଣଙ୍କ ନିଜ ଜୀବନର ଯେତିକି ସମସ୍ୟା ପାଇଁ, ତେବେ ଆଜିର ଗପ ଆପଣଙ୍କ ପାଇଁ। ଗୋଟେ ରାଜ୍ୟର ରାଜା ଜାଣିଶୁଣିକି ତାଙ୍କର ଯେଉଁ ମୁଖ୍ୟ ରାସ୍ତା ଥିଲା, ରାଜ୍ୟକୁ ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଥିଲା, ସେ ରାସ୍ତାରେ ଗୋଟେ ବହୁତ ବଡ଼ ପଥର ପକାଇ ଦେଇଥିଲେ। ରାସ୍ତା ମଝିରେ ପଥର ପଡ଼ି ଯେଉଁ ପଥର ପକାଇ ଦେଇଥିଲେ, ସେ ପଥରକୁ ଦେଖି ସେ ରାସ୍ତାରେ ଯିବା ଆସିବା କରୁଥିବା ଯେତେ ତାଙ୍କ ରାଜ୍ୟବାସୀ ସବୁବେଳେ ରାଜାକୁ ଗାଳି କରୁଥାନ୍ତି, ରାଜାକୁ ନିନ୍ଦା କରୁଥାନ୍ତି। ସମସ୍ତଙ୍କୁ ଅସୁବିଧା ହେଉଥାଏ, ପଥର ପଡ଼ିଛି, କେହି କୌଣସି ବଡ଼ ଯାନ ନେଇକି ଆସିପାରୁନଥାନ୍ତି। ତାଦ୍ୱାରା ଗାଳି କାହାକୁ କରିବେ? ଅବଭିୟସଲି ରାଜାକୁ ହିଁ କରିବେ। ତେଣୁ ରାଜାକୁ ସବୁଦିନ କିଛି ନା କିଛି ଲୋକ ଗାଳି କରୁଥାନ୍ତି, ନିନ୍ଦା କରୁଥାନ୍ତି ଏବଂ ସିଏ ତାଙ୍କ ରାସ୍ତାର ଯାତାୟାତରେ ଯେତିକି ବାଧାବିଘ୍ନ ହେଉଛି, ଯେତିକି ଅସୁବିଧା ହେଉଛି, ତା ପାଇଁ ଦାୟୀ ସେ ରାଜାକୁ ମାନୁଥାନ୍ତି। ରାଜା ଶୁଣୁଥାନ୍ତି ସବୁ ଜିନିଷ। ରାଜାଙ୍କ ପାଖରେ ଆସି ଖବର ପହଞ୍ଚୁଥାଏ ଯେ ଏମିତି ଲୋକ ସବୁ ଗାଳି କରୁଛନ୍ତି। ତାଙ୍କର ମନ୍ତ୍ରୀ ସେନାପତିମାନେ ବାରମ୍ବାର ରାଜାଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ଡେଲି ଏତିକି ଗାଳି ଶୁଣୁଛନ୍ତି, ଏତିକି ନିନ୍ଦା ଶୁଣୁଛନ୍ତି, ଏତିକି ଅପବାଦ ଶୁଣୁଛନ୍ତି, ହେଲେ ସେ ପଥରକୁ ହଟେଇବାର ଆଦେଶ କାହିଁକି ଦେଉନାହାନ୍ତି? ଆମକୁ ଏସବୁ ସହ୍ୟ ଯାଉନାହିଁ, ତେଣୁ ଆମକୁ ଆଜି ନିର୍ଦ୍ଦେଶ ଦିଅନ୍ତୁ, ଆମେ ସେ ପଥରକୁ ହଟେଇ ଦେବୁ। ରାଜା ସବୁ ଶୁଣି ଚୁପଚାପ ରୁହନ୍ତି, ହସିଦେଇ କୁହନ୍ତି, କାହିଁ ବ୍ୟସ୍ତ ହେଉଛ? ଲୋକ ଗାଳି କରୁଛନ୍ତି, ମୋ ରାଜ୍ୟବାସୀ ଗାଳି କରୁଛନ୍ତି, ଗାଳି କରନ୍ତୁ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ମୁଁ କାହିଁକି ସେଠି ପଥର ରଖିଛି ସେଇଟା ମୁଁ ଜାଣିଛି, ତେଣୁ ତୁମେମାନେ ସେ ପାଇଁ ଜମା ବି ବ୍ୟସ୍ତ ହୁଅ ନାହିଁ। ଯିଏ ଗାଳି କରୁଛି କରୁଥାଉ, ଯିଏ ନିନ୍ଦା କରୁଛି କରୁଥାଉ। ଦିନେ ସେଇ ରାସ୍ତା ଦେଇ ଗୋଟେ କୃଷକଟେ ତାର ପରିବାପତ୍ର ଭାର ଧୋଇ ଚାଲିଛି। ଦେଖିଲା ଏତେ ବଡ଼ ପଥର, ଯଦି ସେ ପଥରକୁ ସେ ନ ଉଠଉଛି ତାହେଲେ ତାର ପରିବାର ଭାର ନେଇକି ସେ ରାସ୍ତାରେ ଯିବା ଅସମ୍ଭବ। ଆଉ ତା ପାଖରେ କୌଣସି ଉପାୟ ହିଁ ନାହିଁ, ଅନ୍ୟ ରାସ୍ତା ହିଁ ନାହିଁ, ସେ କେଉଁ ରାସ୍ତାରେ ଅଲଗା ଯାଇପାରିବ ନାହିଁ, ସେ ରାସ୍ତାରେ ତାକୁ ଯିବାକୁ ପଡ଼ିବ। କିନ୍ତୁ ସେ ରାସ୍ତାରେ ଯିବାକୁ ହେଲେ ତାକୁ ସେ ପଥର ଉଠେଇବାକୁ ପଡ଼ିବ। ସେ ରାସ୍ତାରେ ହଜାର ହଜାର ରାଜ୍ୟବାସୀ ଯାଇସାରିଲେଣି, କେହି କେବେ ପଥରକୁ ଉଠେଇ ପାରୁନାହାନ୍ତି। ଏତେ ବଡ଼ ପଥର, ଚେଷ୍ଟା ବି କେହି କରୁନାହାନ୍ତି। ପଥର ଦେଖିଲେ ସମସ୍ତେ ଗାଳି କରିଦେଉଛନ୍ତି ରାଜାକୁ, ସେ ରାଜା ଯୋଗୁଁ ଏ ପଥର ପଡ଼ିଛି, ସେ ରାଜା ଆମକୁ ହଇରାଣ କରୁଛି, ସେ ରାଜା ଆମ ପାଇଁ କିଛି କରୁନି, କେତେ କେତେ କଥା ଯେଉଁଟା ଆମେ ଦୈନନ୍ଦିନ ଜୀବନରେ କରୁଛୁ। କିନ୍ତୁ କୃଷକଟି ଭାବିଲା, ଯଦି ଏ ପଥରକୁ ନ ଉଠାଉଛି ତାହେଲେ ମୁଁ ତ ମୋ ପରିବାର ଭାର ନେଇକି ଯାଇପାରିବିନି, ମୋ ପରିବାର ସବୁ ଏପଟେ ରହିଯିବ। ତେଣୁ ସିଏ କାହାରି କଥା କିଛି ନ ଭାବିକି କିଏ ରଖିଛି, କାହିଁକି ରଖିଛି, ଏ କଥା କିଛି ତା ମୁଣ୍ଡରେ ପଶିଲା ନାହିଁ। ତା ମୁଣ୍ଡରେ ଥିଲା, ମୋତେ ଯଦି ମୋ ପରିବା ଭାର ନେଇକି ଯିବାର ଅଛି ତାହେଲେ ମୋତେ ଏ ପଥରକୁ ଉଠେଇବାକୁ ପଡ଼ିବ। ତେଣୁ ସେ ଚୁପଚାପ ତାର ପରିବା ଭାରଟାକୁ ତଳେ ଥୋଇଦେଇ ପଥରକୁ ଉଠେଇବାରେ ଲାଗିଲା।
ଘଣ୍ଟେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେ ପଥରଟାକୁ ଉଠିବାର ସକ୍ଷମ ହେଲା। ତାକୁ ଟିକେ ରିଲାକ୍ସ ଫିଲ୍ ହେଲା, ଟିକେ ଖୁସି ଲାଗିଲା, ଯାହା ହଉ ମୋ ରାସ୍ତା ସଫା ହେଇଗଲା, ମୁଁ ଏବେ ଯାଇପାରିବି। ଯେତେବେଳେ ସେ ପଥର ଉଠେ, ପଥରକୁ ସାଇଡ଼୍ କରିଦେଇକି ତା ପରିବା ଭାରକୁ ଉଠେଇବାକୁ ଲାଗିଲା, ସେତେବେଳେ ଦେଖିଲା ଗୋଟେ ବ୍ୟାଗ୍ଟେ ସେ ପଥର ତଳେ ଥିଲା। ହଠାତ୍ ଟିକେ ଆଶ୍ଚର୍ଯ୍ୟ ହେଲା, ପଥର ଥିଲା, ପଥର ତଳେ ପୁଣି ବ୍ୟାଗ୍। ସେ ବ୍ୟାଗ୍ ଖୋଲିକି ଦେଖିଲା ବେଳକୁ ଗୁଡ଼ାଏ ସୁନା ଟଙ୍କା ଅଛି। ହଠାତ୍ ଡରିଗଲା, ଏତେ ଗୁଡ଼ାଏ ସୁନା ଟଙ୍କା ବ୍ୟାଗ୍ ଭିତରେ। କିନ୍ତୁ ସେ ସୁନା ଟଙ୍କା ସହିତ ଗୋଟେ କାଗଜଟେ ଥିଲା। ସେ କାଗଜରେ ରାଜା ଲେଖିଥିଲେ ଯେ ଯିଏ ଲୋକ ଏ ପଥରକୁ ଉଠେଇଦେବ ରାସ୍ତାରୁ, ଇଏ ପଇସା ଯେଉଁ ସୁନା ଟଙ୍କା ଥିବା ବ୍ୟାଗ୍ଟି ତାର। ଯେଉଁ ରାଜାଙ୍କର ନିର୍ଦ୍ଦେଶ ସେ କାଗଜରେ ଥିଲା, ତାକୁ ପାଇ ଖୁସି ଖୁସିରେ ପରିବା ବ୍ୟାଗ୍ ସହିତ ଇଏ ବ୍ୟାଗ୍ଟିକୁ ବି, ଯେଉଁ ସୁନା ଟଙ୍କା ଥିବା ବ୍ୟାଗ୍ଟିକୁ ଧରି ଘରକୁ ଫେରି। ଟିକେ ଭାବନ୍ତୁ, ଆପଣ ଆଜିର ଇଏ ଛୋଟ ଗପଟିରୁ କ'ଣ ପାଇଲେ? କୃଷକ ଯେମିତି ସୁନା ଟଙ୍କା ଥିବା ବ୍ୟାଗ୍ କି ଘରକୁ ନେଇଗଲା, ଆପଣ କିଛି ନେଇଛନ୍ତି କି ନାହିଁ? ଯଦି କିଛି ନେଇନାହାନ୍ତି, ତାହେଲେ ଶୁଣି ନିଅନ୍ତୁ। ଆପଣ ଦୁଇଟା ଯାକ ପରିସ୍ଥିତିରେ ନିଜକୁ ରଖି ଥରେ ଭାବନ୍ତୁ। କୃଷକଟି ସେ ରାସ୍ତା ଦେଇକି ଆସିଲା, ତାକୁ ତା ଅବଷ୍ଟାକଲ୍ସ ଦେଖାଗଲା, ତାକୁ ଅବଷ୍ଟାକଲ୍ସ ହଟାଇବାର ଥିଲା, ନହେଲେ ସେ ଏପାରିକି ଆସିପାରୁନଥିଲା। ଅଥଚ ସେଇ ରାସ୍ତା ଦେଇ ହଜାର ହଜାର ଲୋକ ବି ଯାଇଥିଲେ, ହଜାର ହଜାର ରାଜ୍ୟବାସୀ ଯାଇଥିଲେ। ସେମାନଙ୍କର ଫୋକସ୍ ରାଜା ଉପରକୁ ଥିଲା, ସେମାନଙ୍କର ଫୋକସ୍ ବ୍ଲେମ୍ କରିବାରେ ଥିଲା, ରେସ୍ପନ୍ସିବଲ୍ ଫ୍ୟାକ୍ଟର ସେମାନେ ଅନ୍ୟମାନଙ୍କୁ ମାନୁଥିଲେ। କିନ୍ତୁ କୃଷକଟି ନା ତ କାହାକୁ ରେସ୍ପନ୍ସିବଲ୍ ମାନିଥିଲା, ନା ତ କାହାକୁ ବ୍ଲେମ୍ କରିଥିଲା। ସିଏ ତା କର୍ମ କରିଚାଲିଥିଲା। ସିଏ ଭାବିଲା ଯେ ମୋତେ ହିଁ ଉଠିବାକୁ ପଡ଼ିବ, ମୋ ରେସ୍ପନ୍ସିବଲ୍ ନେବାକୁ ପଡ଼ିବ, କାରଣ ଅବଷ୍ଟାକଲ୍ସ ମୋ ପାଖରେ ଆସିଛି। ସେଇଟା ଭାବିନଥିଲା ଯେ ଏତେ ବଡ଼ ରାସ୍ତାରେ କିଏ ଆଣିକି ରଖିଛି। ତା ଅବଷ୍ଟାକଲ୍ସକୁ ତାକୁ ହଟେଇବାର ଥିଲା। ତେଣୁ ଆପଣ ବି ଆପଣଙ୍କ ଜୀବନରେ ଯଦି ଅବଷ୍ଟାକଲ୍ସ ଆସିଛି, ତାହେଲେ ଆପଣ ନିଜକୁ ଦାୟୀ ମାନନ୍ତୁ। କେଉଁଠି ନା କେଉଁଠି ଆମର ମାନସିକତା, ଆମର ବିଲିଫ୍ ସିଷ୍ଟମ୍, ବିଶ୍ୱାସ, ମାନ୍ୟତା, ଜୀବନ ଜିଇଁବାର ଯେଉଁ ଶୈଳୀ କେଉଁଠି ନା କେଉଁଠି ଦାୟୀ ରହିଛି। ଅନ୍ୟକୁ ବୃଥାଟାରେ ବ୍ଲେମ୍ କଲେ, ଅନ୍ୟକୁ ନିନ୍ଦା କଲେ, ଆମେ ଆମର ଏନର୍ଜି ସିଫ୍ଟିଂ, ଆମର ଫୋକସ୍ ଅନ୍ୟମାନଙ୍କ ଉପରକୁ ଦେଉଛୁ, ଯେଉଁଠିକି ଆମେ ଆମ ଲକ୍ଷ୍ୟସ୍ଥଳରୁ ହଟେଇ ଯାଉଛୁ। ତେଣୁ ଯଦି ନିଜ ଲକ୍ଷ୍ୟରେ ଆପଣଙ୍କୁ ଆଗେଇବାର ଅଛି, ଯଦି ଆପଣଙ୍କୁ ନିଜ ଲକ୍ଷ୍ୟ ହାସଲ କରିବାର ଅଛି, ତେବେ ଆପଣଙ୍କର ଫୋକସ୍ ଆପଣଙ୍କ ଅବଷ୍ଟାକଲ୍ସ ଉପରେ ହେବାକୁ ନିହାତି ଦିଅନ୍ତୁ। ଆପଣଙ୍କର ଫୋକସ୍ ଆପଣ ନିଜ ଉପରକୁ ଆଣନ୍ତୁ। ନିଜେ ମାନନ୍ତୁ ଯେ ମୁଁ ହିଁ ରେସ୍ପନ୍ସିବୁଲ୍। ମୋ ଲାଇଫ୍ରେ ଯାହା ବି ହେଉଛି, ମୋ ଲାଇଫ୍ରେ ଯାହା ବି ମୁଁ ସମସ୍ୟାର ସମ୍ମୁଖୀନ ହେଉଛି ନା କାହିଁକି, ତା ପାଇଁ କେବଳ ଦାୟୀ ମୁଁ। ଯଦି ନିନ୍ଦା କାହାକୁ କରିବାର ଅଛି, ନିଜକୁ କରନ୍ତୁ। ଯଦି ଦାୟୀ କାହାକୁ ମାନିବାର ଅଛି, ନିଜକୁ ମାନନ୍ତୁ। ତେବେ ଯାଇ ଦେଖିବେ ଲାଇଫ୍ରେ ଆପଣଙ୍କ ପାଇଁ ବି ବହୁତ କିଛି ଗୋଲ୍ଡ କଏନ୍ ୱେଟ୍ କରି ରହିଛି। ଯଦି ଆଜିର ଗପରୁ କିଛି ବି ଶିଖିଲେ, ତାହେଲେ ଦୟାକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୀତିଦିନ ଏମିତି କିଛି ନା କିଛି ନୂଆ ଗପ ମାଧ୍ୟମରେ ମୁଁ ପ୍ରେରିତ କରିବାକୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।